ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ 2 ଦିନ ଲଗାଣ ବର୍ଷାରେ ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀ ଆରପଟେ ଥିବା 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଡମା ପଞ୍ଚାୟତ ରାଜଖମା ଗାଁ ନିକଟରେ ଥିବା ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ନଦୀ ସେପଟେ ଥିବା ରାଜଖମା ଗାଁ ସମେତ ଗୁଡ଼ିମେରା, ରାମସିଂ, କୁମାରପଦା ଓ ଜାରିଗିଦୁଆ ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି ଏବଂ ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଉଛି। ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗୋଟେ ପଟେ ନଦୀ ଆରପଟେ ଥିବା 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଯାହା ସୂଚନା ରହିଛି। ଗରଡମା ପଞ୍ଚାୟତ ରାଜଖମା ଗାଁ ନିକଟରେ ଥିବା ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବାବୁଲା ସେଠି ରହିଛନ୍ତି ଅଧିକ ସୂଚନା ପାଇଁ। ବାବୁଲା, ଇଏ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି, ଗଦାପୁର ନଦୀ ଯେହେତୁ ଫୁଲୁଛି, ସ୍ଥିତି ଆପଣ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚୟ ପ୍ରିୟଙ୍କା, ଏଇ ଘଟଣା ତ ଗତ 2-3 ମାସ ହେଲାଣି ଲାଗି ରହିଛି। ଯେହେତୁ ଯେତେବେଳେ ବି ଲଘୁଚାପ ବର୍ଷା ହଉ କିମ୍ବା ବର୍ଷା ଦିନ ଆସୁ, ସବୁବେଳେ ରାଜଖମା ଗାଁ, ବିଶେଷ କରିକି ମୋହନା ବ୍ଲକର ଗରଡ଼ମା ପଞ୍ଚାୟତ ଗୋଟେ ଦୁର୍ଗମ ପଞ୍ଚାୟତ, ଯୋଉଥିରେ କି ରାଜଖମା ଗାଁ ରହିଛି। ରାଜଖମା ଗାଁ ଆରପଟେ ଆହୁରି 5ଟି ଗାଁ ରହିଛି, ଯୋଉକି ଗଦାପୁର ନଦୀ ରହିଛି। ଗଦାପୁର ଯେତେବେଳେ ବର୍ଷା ଆସେ ସେତେବେଳେ ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଏ। ଗତ ଦେଢ ମାସ ତଳେ ମଧ୍ୟ ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ। ଯେହେତୁ ଯୋଉ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ ଗ୍ରାମବାସୀ ସେଇ ନଦୀ ଉପର ଦେଇକି ଯିବା ଆସିବା କରିବା ପାଇଁ, ଅସ୍ଥାୟୀ ପୋଲଟି ମଧ୍ୟ ଭାସି ଯାଇଥିଲା ସେଇ ସମୟରେ। ଏଭଳି ପରିସ୍ଥିତିରେ ଗତ 3 ଦିନ ଧରିକି ଯେ ଲଗାଣ ବର୍ଷା ଲାଗି ରହିଛି, ଏହି ସମୟରେ ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ଲୋକେ ମଧ୍ୟ ଯାତାୟାତ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବା କିଭଳି ଭାବରେ ଲୋକମାନେ ନଦୀ ପାର ହେଉଛନ୍ତି, ପହଁରି ପହଁରି ରାଜଖମା ଗାଁରୁ ପଞ୍ଚାୟତକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ପରିସ୍ଥିତି ବିପଦ ସଂକୁଳ ଅବସ୍ଥାରେ ବାରମ୍ବାର ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ ପାଖରେ ପ୍ରଶାସନ ଏଭଳି କୌଣସି ପଦକ୍ଷେପ ନେଉନାହାନ୍ତି। ଦେଖ, ଦୀର୍ଘ ବର୍ଷ ଧରି ରାଜଖମା ଗାଁ ସମେତ ଆରପଟେ ଥିବା 5 ଖଣ୍ଡ ଗ୍ରାମବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଗତ ଦେଢ ମାସ ତଳେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ୟା ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ସେଇ ଗାଁରେ ପହଞ୍ଚିଥିଲା, ନଦୀ ପାର ହେଇକି ମଧ୍ୟ ପ୍ରଶାସନ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେଇଛି ତାହା ତ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ବର୍ତ୍ତମାନ ବର୍ଷା ଦିନ ଲାଗି ରହିଛି, ତା ସହିତ ବର୍ଷା ମଧ୍ୟ ଲାଗି ରହିଥିବା କାରଣରୁ ପାଖାପାଖି 6ରୁ 8 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ସେଇ ନଦୀ ଉପରେ। ଏଭଳି ପରିସ୍ଥିତିରେ ସ୍କୁଲକୁ ଯିବା ପାଇଁ ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି ଗତ କିଛି ଦିନ ହେଲାଣି। ଏଭଳି ପରିସ୍ଥିତିରେ ପ୍ରଶାସନ ବର୍ତ୍ତମାନ ସେଇ ଗାଁରେ ପହଞ୍ଚି ପାରୁନାହିଁ। ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରୀୟ ଯୋଉମାନେ ଅଛନ୍ତି, ପିଓ ହୁଅନ୍ତୁ କିମ୍ବା ପଞ୍ଚାୟତ ଅଧିକାରୀ, ସରପଞ୍ଚ, ସେମାନେ ଯୋଗାଯୋଗରେ ଅଛନ୍ତି। ତଥାପି ଏଭଳି ନଦୀ ଉପରେ ପୋଲ ନିର୍ମାଣ ଆବଶ୍ୟକ ରହିଛି। ପ୍ରିୟଙ୍କା,
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ବାବୁଲା ସେଠୀ ରହିଥିଲେ ମୋହନା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।